ବନ୍ଦନାରେ କିଏ ଶ୍ରେଷ୍ଠ? ଅକ୍ରୁରଜୀ ମହାରାଜ। ଅକ୍ରୁରଜୀ ମହାରାଜ ଯେତେବେଳେ ଭଗବାନ କୃଷ୍ଣଙ୍କୁ ସାଙ୍ଗରେ ଆଣିଲେ, ଏ ସମୟରେ ଅକ୍ରୁରଜୀ ମହାରାଜ କାଳିନ୍ଦୀ ନଦୀକୁ ଗଲେ। ଏବଂ କାଳିନ୍ଦୀ ନଦୀକି ଯାଇକି ଦେଖୁଛନ୍ତି ଭଗବାନ କୃଷ୍ଣ ସେଠି ବସିଛନ୍ତି, ଏଠି ବି ଭଗବାନ କୃଷ୍ଣ ସେ ନଈରେ ଦେଖାଉଛନ୍ତି, ସେଠି ସେ ରଥ ଉପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦେଖାଉଛନ୍ତି। ଅକ୍ରୁର ଆଶ୍ଚର୍ଯ୍ୟ ଗଲେ, ଆରେ କି ଗୋଟେ ଅଦ୍ଭୁତ କଥା, ଏ ଗୋଟେ ଆଶ୍ଚର୍ଯ୍ୟର କଥା। ଅକ୍ରୁର ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ସେଠି ଭଗବାନ କୃଷ୍ଣଙ୍କୁ ବନ୍ଦନା କରିବା ଆରମ୍ଭ କଲେ। ହେ ପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟ୍ୟସୀ ପରାତ୍ପର ପରମେଶ୍ୱର ଜଗତାଧର ଜଗତୀଶ୍ୱର ସଂସାର ସର ଚିରସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୁକ୍ତି ଆକାର ମୁକ୍ତି ମଧୁର ସେ ପ୍ରଭୁଙ୍କ ପାଖରେ ଆମେ ପ୍ରଣାମ ନିବେଦନ କରୁଛୁ। ଅକ୍ରୁର ସେଇଠି ଭଗବାନଙ୍କର ପାଦ ପଦ୍ମକୁ ବନ୍ଦନା କରିଛନ୍ତି। ତେଣୁ ଅକ୍ରୁର ହେଉଛନ୍ତି ବନ୍ଦନା ଭକ୍ତିରେ ବା ବନ୍ଦନ ଭକ୍ତିରେ ଶ୍ରେଷ୍ଠ, ଯେ ହେଲେ ଅକ୍ରୁରଜୀ ମହାରାଜ। ତାପରେ ଆସିଲା ସବୁଠୁ ଏଇଟା ହେଲା ମୁଖ୍ୟ ଭକ୍ତି, ଯୋଉଟାକି କଳିଯୁଗରେ ମଣିଷଙ୍କ ଭିତରେ ଦେଖିବାକୁ ମିଳୁନି, ଯାହା ହଉଛି 7 ନମ୍ବର ସପ୍ତମ ଭକ୍ତି। ସପ୍ତମ ଭକ୍ତି କଣ? ଦାସ୍ୟ। ଦାସ୍ୟ, ଭଗବାନଙ୍କ ଦାସ ହବା, ଭଗବାନଙ୍କର ସେବକ ହବା। ଆପଣମାନେ ଯେତିକି ବସିଛନ୍ତି ଏଇ ଢେଙ୍କାନାଳରେ, ଆମର ବି ଗୋଟେ ଜାଗାରେ ଥରେ ପ୍ରବଚନ ଚାଲିଥିଲା, ସ୍ନାନ ପୂର୍ଣ୍ଣିମା ପରେ କାର୍ଯ୍ୟକ୍ରମ ଚାଲିଥିଲା, ଗୋଟେ ଅନୁଷ୍ଠାନ ସେଠି ତାଙ୍କର ତିଆରି ହେଇଥାଏ। ଆଚ୍ଛା, ଆମେ ଅନୁଷ୍ଠାନ ତିଆରି କରିଛେ, କିନ୍ତୁ ଯଦି ମନେ ମନେ ଗର୍ବ କରିବା, ଏ ମୁଁ ପ୍ରବଚନ କରୁଛି, ମୋ ପାଇଁ ଆଜି ଏଇ କାର୍ଯ୍ୟକ୍ରମ ହେଲା, ମୋ ନାଁ ଟିକେ ମଞ୍ଚ ଉପରେ କହିବନି? ଆସିକି ସେ ଲୋକ କହୁଛନ୍ତି, ବାବା ଟିକେ ମଞ୍ଚ ଉପରେ ମୋ ନାଁ କହିବେ, ମୁଁ ଏ ପ୍ରୋଗ୍ରାମ କରିଛି, ଆଉ ସବୁ ବୁଝା ଟେଣ୍ଟ ଫେଣ୍ଟରେ ସବୁ ବୁଝାବୁଝି ମୁଁ କରିଛି, ମାଇକ୍ ସାଉଣ୍ଡ ଲୋକମାନଙ୍କ ଖାଇବା ସବୁ ମୁଁ ବୁଝାବୁଝି କରିଛି ନା, ମୋ ନାଁ ଟିକେ ମଞ୍ଚ ଉପରେ କହିଦେବେ। ଆଉ ମଞ୍ଚରେ କହିବୁ କ'ଣ, ଆମେ ତାଙ୍କୁ ସେଇଠି ପରୋକ୍ଷରେ କହିଦେଲୁ ଦାସ୍ୟ ଭକ୍ତିର କଥା। ସେଠି ବି ନବଧା ଭକ୍ତିର ପ୍ରସଙ୍ଗ ଚାଲିଥାଏ। ଆମେ ସେଠି କହିଦେଲୁ ଯେ ଯେଉଁମାନେ ପ୍ରକୃତରେ ଭଗବାନଙ୍କ ସେବକ ସିଏ ମଧ୍ୟ ବସିକି ଶୁଣୁଥାନ୍ତି ନା, ଯେଉଁମାନେ ପ୍ରକୃତରେ ଭଗବାନଙ୍କ ସେବକ, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଆଉ ଯେଉଁମାନେ କରନ୍ତି, ଯେଉଁମାନେ ଲୋକମାନଙ୍କ ପାଇଁ ସମାଜ ପାଇଁ କିଛି କରନ୍ତି, ସେମାନେ କେତେବେଳେ କୁହନ୍ତିନି ଯେ ମୋ ନାଁଟା ଟିକେ କହିଦୁ, ମୋ ପାଇଁ କିଛି କର, ମୋ ନାଁ ଟିକେ କହିଦୁ, ଯେମିତି ମୋତେ ଲୋକ ଟିକେ ସବୁ ଜାଣିବେ। ସେମାନେ କେତେବେଳେ କୁହନ୍ତିନି। ସେଠୁ ସେ ମ୍ରିୟମାଣ ହେଇଗଲେ, ହାତ ଯୋଡ଼ିଦେଲେ। ସତ କଥା, ଠିକ। ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ଗୋଟେ କଥାଟେ ସେ କହିଥିଲେ, ବା ବଳିଆ ଯେମିତି କୁହନ୍ତି ସଜ୍ଜନ ମନେ ରଖିଥିବେ, ଏଇଟା ଗୋଟେ ଭଲ କଥାଟା। ବା ବଳିଆ କହୁଥିଲେ ଗୋଟେ ତାଙ୍କର ବାଣୀରେ, ଯିଏ ଯୋଉ ଲୋକ କୁହେ ହେ ମୁଁ ଏଇଟା କରିଦେବି, ତା ଦ୍ୱାରା ଶାଗ ସିଝିବନି। ବା ବଳିଆ କହୁଥିଲେ ତା ଦ୍ୱାରା ଶାଗ ସିଝିବନି। ଯିଏ କରିପାରେ ସେ ସବୁବେଳେ ନମ୍ର, ମୁଁ କରୁନି, ମୋତେ ମାଧ୍ୟମ କରି ମୋ ଦ୍ୱାରା ଠାକୁର କରୁଛନ୍ତି। କିନ୍ତୁ ଆମେ ତାହା ଜାଣିପାରୁନେ, ଆମେ ତାହା ବୁଝିପାରୁନେ। ତେଣୁ ଏଇ ଦାସ୍ୟ ଭକ୍ତି ଯୋଉ ଆମେ ଆପଣମାନଙ୍କୁ ଶ୍ରବଣ କରୁଛୁ, ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ସଦାସଃ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ୍। ଆମେ ଯେତିକି ମଣିଷ ଜନ୍ମ ପାଇଛେ ଭଗବାନଙ୍କର ଦାସାନୁ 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 ଦାସ। ଉଦାହରଣ ସ୍ୱରୂପ କେମିତି ଭଗବାନଙ୍କ ଦାସ? ଶ୍ରୀ ହନୁମନ୍ତ ଲାଲ ମହାରାଜ, ଭକ୍ତ ଶ୍ରୀ ହନୁମାନ। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ
ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର।
ବୋଲେ ଭକ୍ତ ବତ୍ସଲ ଭଗବାନ କି ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ପେରି ପୁକାର।
ଜୟ।
ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ରାବଣ ତାଙ୍କର ସଭାରେ ବସିଛନ୍ତି, ଦରବାରରେ ବସିଛନ୍ତି। ଏହି ସମୟରେ ତାଙ୍କ ଅନୁଚରମାନେ ତାଙ୍କୁ ସୂଚନା ଦେଲେ, ଆଜ୍ଞା ଗୋଟିଏ ମାଙ୍କଡ଼ଟିଏ ଆସି ସବୁ ଆମର ଲଙ୍କାକୁ ପୁରା ନଷ୍ଟଭ୍ରଷ୍ଟ କରିଦେଇଛି। ଲଙ୍କା ବା ଶ୍ରୀଲଙ୍କା, ସେ ଅର୍ଥ ଲକ୍ଷ୍ମୀ ନା, ଲକ୍ଷ୍ମୀ ସାକ୍ଷାତ ଲଙ୍କାରେ ହିଁ ବାସ କରିଥିଲେ ସେତେବେଳେ, ଏବେ ଆଉ ନାହାନ୍ତି, ସେତେବେଳେ କିନ୍ତୁ ବାସ କରିଥିଲେ। ତ ଶ୍ରୀଲଙ୍କା, ଲଙ୍କା ହେଉଛି ସୁନାର ନଗରୀ। ରାବଣ ତାଙ୍କ ପାଖରେ ଆସି ଅନୁଚରମାନେ କହିଲେ, କ'ଣ କହିଲେ? ଆରେ ଏଇ ଗୋଟେ ମାଙ୍କଡ଼ଟି କ'ଣ ଆସିକି ଲଙ୍କାକୁ ପୁରା ନଷ୍ଟ ଭ୍ରଷ୍ଟ ସବୁ କରିଦେଉଛି, ଏ କ'ଣ, ଏ କଥା କ'ଣ? ଏଇ ସମୟରେ ରାବଣ କହିଲେ, କିଏ ସେ ମାଙ୍କଡ଼, ତାକୁ ଆଣ। ସାଙ୍ଗେ ସାଙ୍ଗେ ହନୁମାନଙ୍କୁ ନେଇକି ଆସିଲେ। ସେଠୁ ରାବଣ କହିଲେ, ଏ ମାଙ୍କଡ଼ ତୁ କିଏ? କାରଣ ହନୁମାନ ସାକ୍ଷାତ ଭଗବାନ, କିନ୍ତୁ ହନୁମାନ ଦେଖିବାକୁ ଯେହେତୁ ବାନରଙ୍କ ଭଳି, ତେଣୁ ତାଙ୍କୁ ରାବଣ ଏମିତି କହିଦେଲେ, ଟିକେ ତାତ୍ସଲ୍ୟ ଭାବ ହନୁମାନଙ୍କ ପ୍ରତି ଆଣିଲେ, ହଇରେ ମାଙ୍କଡ଼ ତୁ କିଏ? କିନ୍ତୁ ହନୁମନ୍ତ ଲାଲ ମହାରାଜଙ୍କର ବିଚାରକୁ ଟିକେ ଦେଖନ୍ତୁ। ହନୁମନ୍ତ ଲାଲ ମହାରାଜ କ'ଣ କହିଲେ? ମୁଁ ହେଉଛି ଭଗବାନଙ୍କର। ଆମକୁ ଯଦି କିଏ ପଚାରିଥାନ୍ତା ଆମ ପରିଚୟ କ'ଣ, ଆମେ କହିଥାନ୍ତେ ଆମେ ହେଲୁ ଏଇ ଅନୁଷ୍ଠାନର ସଭାପତି, ସମ୍ପାଦକ, ମୁଁ ହେଉଛି ଏଇ ଗାଁର ରାଜା, ମୁଁ ହେଉଛି ୟାର ଏଇ, ଆମେ ସବୁ କହିଥାନ୍ତେ ଦୁନିଆ କଥା, ସେ କଥା ନ କହିବା ଭଲ। କିନ୍ତୁ ହନୁମାନ କ'ଣ କହିଲେ? ହନୁମାନ ଯାଇଥିଲେ କହିପାରିଥାନ୍ତେ ଅଷ୍ଟ ସିଦ୍ଧି, ମୁଁ ସମସ୍ତଙ୍କୁ 8 ସିଦ୍ଧି ଦେଇପାରେ, 9 ନିଧି, ନବନିଧି ମୁଁ ଦେଇପାରେ। ହନୁମନ୍ତ ଲାଲ ମହାରାଜ କହିପାରିଥାନ୍ତେ ମୁଁ ଚାରି ଯୁଗରେ ସତ୍ୟ, ତାହେଲେ ମୁଁ କ'ଣ ନ ଦେଇପାରେ? ସବୁ କିଛି ଦେଇପାରେ, ଧର୍ମ ଅର୍ଥ କାମ ମୋକ୍ଷଠୁ ଆରମ୍ଭ କରି ସବୁ କିଛି ମୁଁ ଭକ୍ତମାନଙ୍କୁ ପ୍ରଦାନ କରିପାରେ। ହନୁମାନ ସେସବୁ କହିଲେନି। ହନୁମାନ କହିଲେ କ'ଣ, ମୁଁ ହେଉଛି ଭଗବାନ ଶ୍ରୀରାମଙ୍କର ଦାସ ବୋଲି। ଭକ୍ତ ବତ୍ସଳ ଭଗବାନ କି
ଜୟ। ଅଷ୍ଟ ସିଦ୍ଧି।
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ ଶୁଣୁଲୋ ପେରି ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ଭଗବାନ ହନୁମାନ ସେଠି ପ୍ରମାଣ ଦେଇଦେଲେ ମୁଁ ହେଉଛି ଭଗବାନଙ୍କର ଦାସ। କାହିଁକି? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ନା, ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ।
ଜୟ।
ମତେ ଆପଣ ଏହି ଜ୍ଞାନକୁ ପ୍ରଦାନ କରନ୍ତୁ, ମୁଁ ଯେମିତି ଆପଣଙ୍କର ଭୃତ୍ୟ, ଆପଣଙ୍କ ଦାସାନୁ ଦାସାନୁ ଦାସ, ଆପଣଙ୍କର ସେବକ ହବାକୁ ମୁଁ ଚେଷ୍ଟା କରିବି। ଏଇ ଭକ୍ତ ଏଇ ଭାବ ପ୍ରଭୁଙ୍କ ପାଖରେ ଡାକିବା ଦରକାର, ଜଣାଇବା ଦରକାର। ତତ୍ପରେ ଆସିଲା ଆତ୍ମନିବେଦନ, ସମର୍ପଣ। କେତେ ଭକ୍ତ ସମର୍ପଣ ହେଇଛନ୍ତି। ବଳିରାଜା ସର୍ବସ୍ୱ ଦାନ କରିଦେଲେ, ଆତ୍ମନିବେଦନ ସମାପ୍ତ। ଏଇ ଶେଷ ଭକ୍ତି ହେଉଛି ଆତ୍ମନିବେଦନ।